ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ମୋର ହୋମ୍ ଟାଉନ୍ ଆସ୍କା। ଆସ୍କା ଟୋଟାଲ ମୁଁ ଆସ୍କା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆସ୍କା ମାର୍କେଟରେ କ'ଣ କ'ଣ ବିକ୍ରି ହୁଏ ଏବଂ ଆସ୍କା ମାର୍କେଟ କେମିତି କ'ଣ। ଆମେ ରୁସିକୁଲ୍ୟା ନଦୀ ପାଖରେ ଅଛୁ। ଯେଉଁ ନଦୀଟି ଆପଣ ରୁସିକୁଲ୍ୟା ନଦୀ କହୁଛନ୍ତି, ସେ ହେଉଛି ବାରୁଣ ବୁଡ଼ ନାଁରେ ପ୍ରସିଦ୍ଧ। ଏଇ ଜଳକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ନାନ କାର୍ଯ୍ୟରେ ଲାଗିଥାଏ। ଦେଖୁଥିବେ, ଇଏ ହେଉଛି ଆମର ରୁସିକୁଲ୍ୟା ନଦୀ ଏବଂ ବାରୁଣ ବୁଡ଼ ଏଠି ହେଇଥାଏ। ଦୁଇଟି ନଦୀର ମିଶ୍ରଣରେ ଲାଷ୍ଟ ବରଗାଁ ବୋଲି ଗୋଟେ ଗାଁ ଅଛି। ସେ ବରଗାଁ ଗାଁ ଲାଷ୍ଟରେ ବାରୁଣ ବୁଡ଼ ହେଇଥାଏ। ଜଷ୍ଟ ଏବେ ଆମେ ପହଞ୍ଚିଲୁ ବଡ଼ ନଦୀ। ଦେଖୁଥିବେ, ଏପଟେ ଆମର ଗୋଟେ ନଦୀ, ସେପଟେ ଗୋଟେ ନଦୀ। ଏ ହେଉଛି ବାଘୁଆ ନଦୀ, ଏ ବଡ଼ ନଦୀ, ସିଏ ହେଉଛି ଆମର ରୁସିକୁଲ୍ୟା ନଦୀ। ଦୁଇଟି ନଦୀର ମିଶ୍ରଣରେ ଏଠି ବାରୁଣ ବୁଡ଼ ହୋଇଥାଏ। ଦେଖ, ନଦୀରେ କମ୍ ପାଣି ଅଛି। ବର୍ଷା କମ୍ ହେଇଥିବାରୁ ନଦୀରେ କମ୍ ପାଣି ଅଛି, ନହେଲେ ତ ପୁରା ଭରି ହେଇକିନା ପାଣି ରହିବ। ରାତିରେ ଏହାର ସୁନ୍ଦର ବ୍ରିଜ୍ର ବହୁତ ବଢ଼ିଯାଏ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଜଳୁଛି ଆମର ଲିଚୁ ଟାଇପ୍ର, ନାଇଁ କି? ଆଗ ଦେଖୁଥିବେ, Notified Area Council, thank you Aska. ଏଠୁ ଆମର ଆସ୍କା ଷ୍ଟାର୍ଟ ହେଇଯାଉଛି। ପୁରୀ ଭୁବନେଶ୍ୱର ଯାଇପାରିବେ, ଏପଟେ ଯିବେ ଆପଣ ଯିବେ ତ ଭଞ୍ଜନଗର ଯାଇପାରିବେ। ଜଷ୍ଟ ଏବେ ଆମେ ପହଞ୍ଚିଲୁ ପଲ୍ଲୀ ଛକ, ମାନେ ବିଜୁପଟ୍ଟନାୟକ ଛକ। ଏ ଛକ ଆପଣ ଯଦି ଆସିବେ ତାହେଲେ ଇଏ ହେଉଛି ଆମର ପଲ୍ଲୀ ଛକ। ଜଷ୍ଟ ଏବେ ଆମେ ଆସିଲୁ ବଡ଼ ଶଙ୍ଖ। ବଡ଼ ଶଙ୍ଖ ମାନେ ଇଏ ହେଉଛି ବଡ଼ ନଦୀ। ଆସ୍କା ମେଡ଼ିକାଲ ଆସିବାକୁ ଚାହୁଁଛନ୍ତି, ତାହେଲେ ବାଣୀ ବିହାର ଦେଇକି ଆପଣ ଆସିକି ଆସ୍କା ମେଡ଼ିକାଲକୁ ଆସିପାରିବେ। ଦେଖୁଥିବେ, ଇଏ ହେଉଛି ଆସ୍କା ମେଡ଼ିକାଲ।
ଭାଉଜ ପଇସା ମାଗେନି, ପଇସା ଛାଡ଼ି ଦେଇଛି। ମୁଁ ଗଲା ଡେରି ହବ, ନହେଲେ କାଲି ଦେଖିକି କ'ଣ ନେଇଯିବ।
ବୁଲ। ଆପଣ ଦେଖିଲେ ଆସ୍କା ମେଡ଼ିକାଲ ବହୁତ ବଡ଼ ମେଡ଼ିକାଲ ଅଛି।
ମୋ କାମ ହଉନି ତ ତା କାମ ହଉନି।
ଏବଂ ତା ସହିତ ଆପଣ ଯଦି ଆଉ ଗୋଟେ ରାସ୍ତା ହେଉଛି, ଆପଣ ଯଦି ମେନ୍ ରୋଡ଼ ଆସୁଛନ୍ତି ତାହେଲେ ରୁସିକୁଲ୍ୟା ବ୍ରିଜ୍ ପାଖରେ ଆପଣ ଓହ୍ଲେଇକି ମେଡ଼ିକାଲକୁ ଏଇ ରାସ୍ତା ଦେଇକି ଆସିପାରିବେ। କିନ୍ତୁ ଯଦି ଅନ୍ୟ ବି ରାସ୍ତା ଗୋଟେ ଅଛି, ବିଜୁପଟ୍ଟନାୟକ ଛକରେ ଓହ୍ଲେଇକିରି ଆପଣ ବାଣୀବିହାର ଦେଇକିରି ସେଇ ରାସ୍ତାରେ ବି ଆପଣ ଆସିପାରିବେ। ଇଏ ହେଉଛି ପଲ୍ଲୀ ଗାଁଟି। ଆସ୍କା ପଲ୍ଲୀ ଗାଁ ଲାଗିକିନା ଅଛି। ପାର୍କ ଦେଖୁଥିବେ, ପାର୍କ ଏଲାଉ କ'ଣ ନାହିଁ ଏବେ? ଇଭିନିଂ ଟାଇମ୍ରେ ପାର୍କ ଏଲାଉ ଅଛି। ଯାଇ ବସିକିରି ଆପଣ ଶାନ୍ତିରେ ଟିକେ ରେଷ୍ଟ ନେଇପାରିବେ। ଇଏ ଆମର ଆସ୍କାର ଟ୍ୟାକ୍ସି ଷ୍ଟାଣ୍ଡ। ଆପଣ ଆସିଲେ ବି, ଆସ୍କା ଯଦି ଆସୁଛନ୍ତି ତାହେଲେ ଏଠି ଆପଣ ଆସିକିରି ଟ୍ୟାକ୍ସି ବୁକିଂ କରିପାରିବେ। ଏ ଜାଗାଟି ହେଉଛି, ଆପଣ ଯେତେବେଳେ ଆସିବେ, ବିଜୁପଟ୍ଟନାୟକ ଛକକୁ ଆସିବେ, ତାହେଲେ ଟିକେ ଟିକେ ତଳକୁ ଆସିଲା ପରେ ଟ୍ୟାକ୍ସି ଥାଏ, ସେଠି ଆପଣ ବୁକିଂ କରି ଆରାମ ଯାଇପାରିବେ। ଏଠି ଦେଖୁଥିବେ ବାଇକ୍ ସୋରୁମ୍ ଯାହା ଅଛି। ଏଇଟା ଅଛି ଆମର ବାଜାଜର ଅଛି, ହିରୋ ମୋଟର ସବୁ ଜିନିଷ ଅଛି ଏଠି। ଆପଣ ଆସିବି ମୋଟର ମାନେ ବାଇକ୍ ବି କିଣି ନେଇପାରିବେ ଆସ୍କାରୁ।
ଟାଇମ୍ ହେଇନି, ସେ ଖାଇଲେ ମାଛ ଦୋକାନ ମାଛ।
ହଁ?
ମାଛ ମାର୍କେଟ।
ନାଇଁ ହେ।
ହଁ, ଏଇଠି।
ଏବେ ଆମେ ଯିବା ଏବେ ବାଣୀ ବିହାର, ଆସ୍କାର ବାଣୀ ବିହାର। ମାନେ ପିଲାମାନେ, ଆମର ଯେଉଁ କଲେଜ ପିଲାମାନେ, ଅଧିକାଂଶ କଲେଜ ପିଲାମାନେ ସେଠି କୋଚିଂ କରିବା ଯାଇଥାନ୍ତି। ଏ ହେଉଛି ବାଣୀ ବିହାର ଯିବା ରାସ୍ତାଟି। ଦେଖୁଥିବେ, ସବୁ ଝିଅମାନେ, ଆମର ଭଉଣୀମାନେ ଯାଉଛନ୍ତି ଏବେ କୋଚିଂ କରିବାକୁ ବାଣୀ ବିହାର। ଆପଣ ଆସ୍କା ଯଦି ମେଡ଼ିକାଲ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବାଣୀ ବିହାର ଯିବା ରାସ୍ତାରେ ଆସିଲେ ଆପଣ ଆସ୍କା ବଡ଼ ମେଡ଼ିକାଲଟି ପଡ଼ିଥାଏ। ଇଏ ହେଉଛି ଗୋଟେ ମାନେ ଗୋଟେ ନାଳ ଅଛି ଏଠି, ଦେଖୁଥିବେ। ଦେଖୁଥିବେ, ରାସ୍ତା ବହୁତ ଭଲ ଅଛି ଆମର। ମଝି ମଝିରେ ଗୋଟେ ଗୋଟେ ସବୁ ଗଛ ବି ଅଛି। ଯାଉଛୁ ଏବେ ମେନ୍ ରୋଡ଼, ଆସ୍କା ମେନ୍ ରୋଡ଼ରେ, ଯେଉଁ ରୋଡ଼ଟିକି ଆମର ଭୁବନେଶ୍ୱର, କଟକ, ପୁରୀ ବିଭିନ୍ନ ରାସ୍ତାକୁ ସଂଯୋଗ ଥାଏ। ଇଏ ରୋଡ଼ଟି ଦେଖୁଥିବେ, ମେନ୍ ରୋଡ଼, ବସ୍ ଷ୍ଟାଣ୍ଡରୁ ଆସିଲେ ଆପଣ ହଁ?
ଫ୍ୟାସନ୍ ବଜାର। ଏଇଟା ଫ୍ୟାସନ୍ ବଜାର କୋଲକାତା।
ଏ ଦେଖୁଥିବେ, ଏଠି ବି ଗୋଟେ କୋଲକାତା ବଜାର ଅଛି। ଆପଣ ଆସିଲେ ଆରାମସେ ମାର୍କେଟିଂ କରି ଯାଇପାରିବେ। ଦେଖୁଥିବେ, ମେନ୍ ରାସ୍ତା ଆସ୍କା ରୋଡ଼।
ଆସ୍କା ଭୁବନେଶ୍ୱର ରୋଡ଼।
ଇଏ ହେଉଛି ଏପଟେ ଯଦି ଆପଣ ଯିବେ, ଆସ୍କା ଭୁବନେଶ୍ୱର ରାସ୍ତା ଦେଇ ଯାଇପାରିବେ। ଏପଟେ ଯଦି ଯିବେ ଆପଣ ଆମର ଭଞ୍ଜନଗର, ଭଞ୍ଜନଗର ଧରିକିରି ଆମର ମାଲକାନଗିରି, ବୌଦ୍ଧ, ବିଭିନ୍ନ ଏ ରାସ୍ତାରେ ସଂଯୋଗ ଥାଏ। ମାର୍କେଟ ଭାଇ ଦେଖୁଥିବେ, ପୁରା ଗହଳି, ମାନେ କଦଳୀ ଧରିକିରି ସବୁ ଜିନିଷ ବିକ୍ରି ହୁଏ। ଜଷ୍ଟ ଏବେ କଲେଜ ସ୍କୁଲ ସବୁ ବନ୍ଦ ହେଲା, ପିଲାମାନେ ଯାଉଛନ୍ତି ଏବେ।
ଆସ୍କାର ସବୁଠୁ ଫେମସ୍ କଦଳୀ ନା।
ଆଉ ଆସ୍କାରେ ଆପଣ ଜାଣିଛନ୍ତି, କଦଳୀ ନଡ଼ିଆ ଆମର ଫେମସ୍। ଇଏ ହେଉଛି ଆସ୍କା ବସ୍ ଷ୍ଟାଣ୍ଡ ଭିତରେ ଅଛି। ଟ୍ରାଫିକ୍ ଦେଖୁଥିବେ କେମିତି ଗହଳି। ଆମେ ଏବେ ଜଷ୍ଟ ଯାଇପାରୁନୁ ଏବେ ରାସ୍ତା କ୍ରସ୍ କରିକି। ଇଏ ହେଉଛି ଆମ ଆସ୍କା ବସ୍ ଷ୍ଟାଣ୍ଡ। ଆସ୍କା ହେଉଛି କେନ୍ଦ୍ରସ୍ଥଳୀ ସବୁଆଡ଼େ ଯିବା ପାଇଁ। ଯେଉଁ ବି ବସ୍ ଆସିଥାଏ, ଆସ୍କା ଦେଇ କ୍ରସ୍ କରି ଯାଇଥାଏ। I love Aska. ଇଏ ଦେଖୁଥିବେ, ଗେଟ୍ ବନା ଚାଲିଛି। ମା ଦୁର୍ଗାଙ୍କର ପୂଜା ଆଗକୁ ଅଛି, ତେଣୁ ମେଢ଼ ବନା ଚାଲିଛି, ଦେଖୁଥିବେ।
ହଁ, ହ୍ୟାଲୋ, କୁହ। ହଁ, ସନ୍ଧ୍ୟାବେଳେ ପରା।
ଇଏ ହେଉଛି ଆମର ଆସ୍କା ବସ୍ ଷ୍ଟାଣ୍ଡ। ଛୋଟିଆ ବସ୍ ଷ୍ଟାଣ୍ଡ। କିନ୍ତୁ ଏଇ ଜାଗାକୁ କୌଣସି ବସ୍ ନ ଆସିକି ଅନ୍ୟ ରୁଟ୍ରେ ଯାଇପାରିବନି। ଫାଷ୍ଟ ଏଇ ରୁଟ୍କୁ ଆସିବ, ତାପରେ ସେକେଣ୍ଡରେ ସବୁ ରୁଟ୍ ଯିବ। ଇଏ ହେଉଛି ବିଶ୍ରାମଗାର ଆସ୍କା ବସ୍ ଷ୍ଟାଣ୍ଡର। କ'ଣ କହିଲେ?
ଯୁଆଡ଼େ ଗଲା ଆସ୍କା ଦେଇକି ଯିବ।
ହଁ। କଦଳୀ ତ ଭାଇ ଫେମସ୍ ପୁରା, ଯୁଆଡ଼େ ଦେଖିବେ କଦଳୀ କଦଳୀ। ଆସ୍କା ବସ୍ ଷ୍ଟାଣ୍ଡ ଯଦି ଆପଣ ଆସୁଛନ୍ତି,
ସବୁଠୁ ଅଧିକ ଜିନିଷ ଦେଖିବାକୁ ହେଲେ କଦଳୀ।
ହୁଁ?
ଆସ୍କା ବସଷ୍ଟାଣ୍ଡରୁ ଆଇଲେ ସବୁଠୁ ଅଧିକ ଜିନିଷ।
ହଁ, ଆପଣ ଯଦି ଆସ୍କା ମାର୍କେଟ ଆସୁଛନ୍ତି, ତାହେଲେ ଦେଖୁଥିବେ, ଏବେ ଆମେ ଚାଲିଲୁ ମେନ୍ ରୋଡ଼, ଆମର ଯେଉଁ କହୁଥିଲି ଆପଣଙ୍କୁ ଭୁବନେଶ୍ୱର, ପୁରୀ, କଟକକୁ ସଂଯୋଗ କରୁଥିବା ଏବଂ ବ୍ରହ୍ମପୁର ସଂଯୋଗ କରୁଥିବା। ଇଏ ହେଉଛି ମେନ୍ ରୋଡ଼। ବ୍ୟାକ୍ ସାଇଡ଼୍ରେ ଆମର ବସ୍ ଷ୍ଟାଣ୍ଡ ରହିଲା। ଜଷ୍ଟ ଆମେ ଏବେ କ୍ରସ୍ କରି ଆସିଲୁ ଏବେ। ଇଏ ହେଉଛି ଆମର ହରିହର ହାଇସ୍କୁଲ, ଆମର ଶଙ୍କର ଭାଇ।
ମିନି ଷ୍ଟାଡିୟମଟା ଦେଖୁନ, ଆଞ୍ଚି ଆଞ୍ଚି ପାଣି ଅଛି।
କ'ଣ କହିଲ?
ମିନି ଷ୍ଟାଡିୟମରେ ଆଞ୍ଚି ଆଞ୍ଚି ପାଣି।
ଆସ୍କା ଟାଉନ୍ ଭାଇ ଦୁଇ ପଟେ ନଦୀ ମଝିରେ ଆମର ଟାଉନ୍ ଅବସ୍ଥିତ। ଯେତେବେଳେ ବନ୍ୟା ଆସିବ, ଟୋଟାଲ ଆମ ଆସ୍କା ଏରିଆ ଭାସି ପଳେଇବ। ସେମିତି କିଛି ନ ହଉ। ଇଏ ହେଉଛି ଆସ୍କାର ମିନି ଷ୍ଟାଡ଼ିୟମ୍, ଦେଖୁଥିବେ ଭିତରେ ଅଛି। ଇଏ ହେଉଛି ବାଣୀବିହାର ଯିବାକୁ ଗଳିଟି, ମାନେ ଇଏ ହେଉଛି ବାଣୀବିହାର ଗଳି, ବହୁତ ବଡ଼ ବଡ଼ ରହିଲା। ଭାଇ ଗଲାଣି। ଦେଖୁଥିବେ, ଇଏ ହେଉଛି ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ବହୁତ ଗହଳି। ଆସ୍କାର ମେନ୍ ମାର୍କେଟ ଲକ୍ଷ୍ମୀ ବଜାର ନାଇଁ କି?
ଲୋକ ଚାଲିଯିବ ବି ରାସ୍ତା ନାହିଁ, ପ୍ରବଳ ଗହଳି। ଲକ୍ଷ୍ମୀ ବଜାର ଆସି ଆପଣମାନେ ବିଭିନ୍ନ ଜିନିଷ, ମାନେ ଆପଣ ଯାହା ବି ଆବଶ୍ୟକ ସବୁ ଜିନିଷ କିଣି ନେଇପାରିବେ। ଆସ୍କାର ମେନ୍ ମାର୍କେଟ ଲକ୍ଷ୍ମୀ ମାର୍କେଟ, ଲକ୍ଷ୍ମୀ ବଜାର। ସୁନା ଗହଣା ସବୁ ଜିନିଷ, ଭେଙ୍କଟେଶ୍ୱର ସୁନା ଜୁଏଲର୍ସ ବି ଲକ୍ଷ୍ମୀ ବଜାର ହିଁ ଅଛି। ଦେଖୁଥିବେ, ମାର୍କେଟଟି ପୁରା ଗହଳି ଅଛି ଏବେ।
ଆଉ ଭିତରୁ ମନ୍ଦିରଟା ଦେଖିବେ।
କାଇଁ, କୋଉଠି ଅଛି?
ସତ୍ୟନାରାୟଣ।
ହଁ, ସେଟା ଦେଖିଦେବା ଟିକେ। ଇଏ ହେଉଛି ଲକ୍ଷ୍ମୀ ବଜାର, ଆମର ସତ୍ୟନାରାୟଣ ମନ୍ଦିର ଗୋଟେ ଅଛି, ଦେଖୁଥିବେ। ଜଷ୍ଟ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଇଏ ହେଉଛି ସତ୍ୟନାରାୟଣ ମନ୍ଦିର, ବର୍ତ୍ତମାନ ଏବେ ବନ୍ଦ ଅଛି ଏବେ, ଦେଖୁଥିବେ। ଏ ହେଉଛି ମା ଖମ୍ବେଶ୍ୱରୀଙ୍କର ମନ୍ଦିର, ଦେଖୁଥିବେ, ଯିଏକି ଆମର ଘର ଇଷ୍ଟ। ଇଏ ଗୋଟେ ଭଞ୍ଜନର କିଏ ହେଉଛି?
ଗାଡ଼ିଟା ବନ୍ଦ ହେଇଥିଲା।
ତା ଭାଇ କି?
ଏଇଠି ଗହଳି।
ଏ ଗହଳି ଏ ମାର୍କେଟ।
ପୋଲ ପକା ହଉଛି ତ ଗହଳି।
ଆସିଲେ ଲାଗେ।
ଗାଡ଼ିଟା।
ହଁ, ଚାଲ, ସରିଲା, ଚାଲ ଚାଲ।
ଗାଡ଼ି ସବୁବେଳେ।
ବିଭିନ୍ନ ସପିଂ ମଲ୍ ବି ଏଠି ଅଛି। ଆପଣ ଆସିଲେ ଡ୍ରେସ୍ ଧରି ସବୁ ଜିନିଷ କିଣି ନେଇପାରିବେ। ଏମ୍ ବଜାର ଧରିକି ଆମର ସେପଟେ ସେଟା କି କୋଲକାତା ବଜାର, ସବୁ ଜିନିଷ ଅଛି ଏଠି। କହିବାକୁ ଗଲେ ଆମ ଆସ୍କାର ବଡ଼ ମାର୍କେଟ ହେଉଛି ଲକ୍ଷ୍ମୀ ବଜାର ମାର୍କେଟ। ଆମର ଆସ୍କା ବ୍ଲକ ଓ ଆଖାପାଖି ବ୍ଲକର ଲୋକମାନେ ଆସ୍କା ମାର୍କେଟକୁ ଡିପେଣ୍ଡ କରନ୍ତି। ଇଏ ହେଉଛି ମା ଖମ୍ବେଶ୍ୱରୀଙ୍କ ମେନ୍ ଗେଟ୍ଟି। ଲକ୍ଷ୍ମୀ ବଜାର ଯିବା ପୂର୍ବରୁ ମେନ୍ ଗେଟ୍ ପଡ଼ିଥାଏ। ସତ୍ୟନାରାୟଣ ମନ୍ଦିର ଏବେ ବାହାରିଲୁ। ଦେଖିଲେ ମନ୍ଦିରଟି ଜଷ୍ଟ ବନ୍ଦ ଅଛି ଏବେ। ଏ ମାର୍କେଟ ଭିତରେ ପୁଣି ଏବେ ମାର୍କେଟ ଭିତରୁ ଆମେ ଯିବୁ ଏବେ। ମାର୍କେଟ ଭାଇ ଆଜି ପ୍ରବଳ ଗହଳି। ଗହଳି ତ ସବୁବେଳେ ରହୁଛି। ଆସ୍କାର ମେନ୍ ମାର୍କେଟ ଲକ୍ଷ୍ମୀ ବଜାର ମାର୍କେଟ। ମାର୍କେଟ ସବୁବେଳେ ଗହଳି ଥାଏ। ଦେଖୁଥିବେ ବ୍ୟାକ୍ ସାଇଡ଼୍ ପୁରା ଲୋକମାନେ ଯାହା ବି ଆବଶ୍ୟକ ଏଠୁ କିଣି ନେଇ ଯାଇଥାନ୍ତି। ଦେଖୁଥିବେ ଏଠି ଅଛି ଭୁବନେଶ୍ୱର। ତାହେଲେ ଟୋଟାଲ ଗେଟ୍ରେ ଆମର କିଲୋମିଟର ଲେଖାଯାଇଛି। ଏ ରୋଡ଼ ଏପଟେ ପଡ଼ିଥାଏ। ଏପଟେ ଦେଖୁଥିବେ ହିଞ୍ଜିଳି, ବ୍ରହ୍ମପୁର, ସୋରଡ଼ା ଆଗକୁ ଆପଣ ଯାଇପାରିବେ। ଇଏ ହେଉଛି ଆମର କଇଁଫୁଲିଆ ଛକ। ଯଦି ଆପଣ ରାଇଟ୍ ଯାଉଛନ୍ତି, ତାହେଲେ ଭୁବନେଶ୍ୱର ରାସ୍ତା ଦେଇ ଯିବେ। ଯଦି ଲେଫ୍ଟ ଯାଉଛନ୍ତି, ଆପଣ ବୁଗୁଡ଼ା ପୋଲସରା ରାସ୍ତା ଦେଇ ଯାଇପାରିବେ, ନୟାଗଡ଼ ଯାଇପାରିବେ। ଯଦି ମୋର ଭିଡ଼ିଓଟି ଆପଣ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ନିକଟରେ ବହୁତ ଭିଡ଼ିଓ ପହଞ୍ଚାଇ ପାରିବି। ଜୟ ଜଗନ୍ନାଥ।